ହଁ।
କିନ୍ତୁ ହେଲେ ମୋ ସ୍ୱାମୀକୁ ତ ପାଉନି।
ପାଉନୁ?
ନା ସାନ୍ତେ।
କୁଆଡେ ଗଲା?
ଶାନ୍ତି।
ହଁ।
ମୋ ଠିକ ମନେ ଅଛି।
ହଁ।
ଗଲା ବେଳକୁ ନା ଘର ଦରଜା ଦେଇନଥିଲି।
ହଁ। ହଁ।
ଆସିଲା ବେଳକୁ ନା ଘର ଦରଜା କିଏ ଦେଇ ଦେଇଛି।
ହଁ। ଦେଇ ଦେଇଛି?
ଆଜ୍ଞା ସାନ୍ତେ।
ଦେଖ ଦେଖ, ସରକାର ଭୂତ ଭୂତ କହିଥିବ।
ଡାକୁଛି।
ଡାକ ଡାକ।
ଏଇଠି ମୋ ଘର ଭିତରେ କିଏ ଅଛ?
ହଁ।
କଣ କି ଡାକୁଛି?
ଡାକ ଡାକ ଶୁଣିବ।
ମୋ ଘର ଭିତରେ କିଏ ସେ ଅଛଇ? କବାଟ ମୋ ଘର ଭିତରେ କିଏ ସେ ଅଛଇ? କବାଟ ଖୋଲ। ତମେ ଯଦି ମୋର ଧରମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଅଜ ଭାଇନା, କରିଦେବି ଟିକେ ଗେଲ। ଜାଣିଲେ ଦେବଟି ଠେଙ୍ଗା ପାହାଡ଼, ଘର ଭିତରେ କିଏ ସେ ଅଛଇ? କବାଟ। ଶାନ୍ତି, ଜମା ଖୋଲୁନି ମ।
ଖୋଲୁନି?
ନାଇଁ ମ।
ହଁ, ନହେଲେ ବାଡେଇକି ଭାଙ୍ଗିବ।
ଇଲୋ ମା।
ହଁ।
ଏଠି ସୁନ୍ଦର କବାଟ ବାଡ଼ି ଭାଙ୍ଗିଦେବି।
ନହେଲେ ବାହାରେ ବଇସ ଶୀତରେ।
ଶାନ୍ତି, ଏମିତି କଣ କହୁଛନ୍ତି ମ?
ହଁ, ଗୋଟେ କାମ କରେ, ତୁ ଭାଙ୍ଗିଦେ କବାଟ, ମୁଁ ଗୋଟେ କବାଟ ଦେଇଦେବି ଆଉ।
ତାହେଲେ ଠିକ ଅଛି।
ହଁ।
ନହେଲେ ଦିନେଶ ଅଛନ୍ତି ତ?
ହଁ।
ତାହେଲେ ଠିକ ଅଛି।
ହଁ, ଭାଙ୍ଗି ଭାଙ୍ଗି।
ଦିନେଶ ଭାଙ୍ଗିଦେବି ତ? କହ, କି କଥା କହୁଛ ତମେ, ଭାବୁଛି ଏଇଠି ମୋ ଘର ଭିତରେ କିଏ ଅଛ? ଆରେ କବାଟ ଟିକେ ଖୋଲ, ଆରେ କବାଟ ଟିକେ ଖୋଲ, ଆରେ କବାଟ।
କୁଟି ନାଇଁରେ, ଗାଈ ଫିଟିଗଲା। ଆରେ ବାନ୍ଧୁନା କ୍ୟା? କା ଗାଈ ଫିଟିଲା? ସାଙ୍ଗେ କୁକୁର ପଶିଗଲା।
ହଁ। କୁକୁର?
ଆଜ୍ଞା।
କୋଉଠି ପଶିଲା?
କୁଟି, ମୋ ଘରେ ପଡିଛି ମାଇକିନା ମୋର ନାଇଁ ଟେନସନ ଅଛି, କୁକୁର ପଶିଗଲାଣି।
ସନା, କୁକୁର ନୁହଁ।
ଆଜ୍ଞା।
ଭୂତ ହେଇଥିବ ଦେଖ।
ନା, କୁକୁର ତା ଘମଣି ଭାଙ୍ଗିଦେବି ମା। ଇଏ ସାନ୍ତେ।
ସନା।
ଇଏ କଣ ନେଳିଆ କୁକୁର?
ନେଳିଆ କୁକୁର? ଆରେ ସନା, ନେଳିଆ କୁକୁର କଣ?
ଇଏ କିଏ କି ସାନ୍ତେ?
ହଁ।
ଆମ ମାଲିକ ଭଲ।
ସେ କିଏ ପଚାରୁନୁ।
ମନେ ପଡିଗଲା।
ହଁ।
ମଉସା କହୁନି ତ କହିବ।
କିଏ?
ଇଏ ସିଏ।
କିଏ କହୁନୁ?
ଜୀବନ କରି ବଳ ନାହିଁ ତା ମଉସାର।
ଅଙ୍ଗନବାଡି ଦିଦି ଆଇଛନ୍ତି।
ଆରେ ସନା।
ଆଜ୍ଞା।
ଆରେ ତୁ ତ ମାଝ ଶୁକ ଲାଜ।
ନାଇଁ ଏବେ। ଆଜ୍ଞା।
ଆଉ ତୋ ଘରକୁ ଅଙ୍ଗନବାଡି ଦିଦି କଣ ପାଇଁ ଆସିଛି?
କାଲି ଛତୁଆ ଦେଇଥିଲେ ତ।
ହଁ।
ଆଜି ଅଣ୍ଡା ଦବାକୁ ଆଇଛନ୍ତି।
ଅଣ୍ଡା ଦବାକୁ ଆଇଛନ୍ତି? ଆରେ ସନା, ଦେଖ, ଆଣିଥିବେ, ମାଗ ମାଗେ।
ମାଗୁଛି।
ମାଗେ।
ଦିଦି, କଣ ଅଣ୍ଡା ଦବାକୁ ଆଇଛ?
ନାଇଁ ମ।
ଆଉ?
ତମକୁ ଥଣ୍ଡା ଦବା ପାଇଁ ଆସିଛି।
ମୁଁ ଏସନ ଫୁଲିଆ ଲୋକ।
ବଟିକା ଖୁଆଇଦେବି।
ନାଇଁ, ବଟିକା କିଣି ପାରିବିନି। ଥୋଇ ଦେଇଥିଲେ ଏକା ବିନ୍ଧାକେ ଯାଇଥାନ୍ତା। ସାନ୍ତେ।
ହଁ।
ତାହେଲେ ଇଏ କିଏ?
ସେ କିଏ?
ନାଇଁ, ଇଏ କଣ ଟାନି ଧରିକି କୁଚୁ କୁଚୁ ହଉଛନ୍ତି।
କୋଦାଲା ରେ।
ସାନ୍ତେ, ନ ଦେଖିକି ନ ଜାଣିକି ଧରି ପକେଇବ, ମୋ କାନ ମୁଣ୍ଡି ସେକି ଦେବାକୁ। ସାନ୍ତେ।
ହଁ।
ତମ ଷ୍ଟାଫ କିଏ ମେକଅପ୍ ଲଗେଇ?
ପଚାର ପଚାର।
ଆଚ୍ଛା ଦିଦି, ତମର ଟିକେ ଟେକିଲ।
ସାହାଯ୍ୟ।
ହଁ।
ଭଦ୍ର ମତେ କହୁଛି ଟିକେ ଟେକିଲ।
ସେଟା ଆମ ଷ୍ଟାଫ୍ ଗୋଟେ ହେଇଥିବ। ଏଇ ଯୋଉଟା କିରେ ତୋ ସହିତ ଯିଏ ଇଏ କରୁଥିଲା, ଝଗଡ଼ା କରୁଥିଲା ଯେ ସେ।
ଦିଦି, ମତେ କଥାଟା ଟିକେ ଭିତରକୁ ନେ। ନାଇଁ ଦିଦି, ସେମିତି କଥା ନୁହଁ। ତମ ଓଢ଼ଣୀ ଟିକେ ଖୋଲିଦେଲେ ମୁଁ ଦର୍ଶନ କରିଥାନ୍ତି।
ହଁ ମ, ସାଉଣ୍ଡ ପାଖରେ ଖେଚଡ଼ ହବୁ।
ଶାନ୍ତି, ମୋ ଘର ଭିତରେ ପଶି ଏ ବାରିକୁ ଟେକିଲ।
ସାଉଣ୍ଡ ପାଖରେ ବସି ଖେଚଡ଼ ହବୁ।
ସାଉଣ୍ଡ ଆଡ଼େ ଖେଚଡ଼ ହବୁ।
ଟିକେ ବାରିକି ଟିକେ।
ଦେଖେଇଲ, ଦେଖେଇଲ।
ବାହାରେ ପିଲାଙ୍କୁ ନେଇକି ଖେଚଡ଼ ହଉନୁ।
ଆଉ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କହୁଛି ଲୁଚିଲେ ତୁ ବୁଝୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି ତତେ, ପାଖରେ ରଖିଲେ ତୁ ପାଗଳ ହଉଛି କେତେ।
ଏଇଥିରୁ ବୁଝି ପାରୁଥିବୁ।
ହଁ, ଇଏ ଦିଦି ନୁହଁ, ଇଏ ମୋ ମାଇ ଫୁଟା।
ଆଉ କିଏ?
ରହିତ ଜାଗା ଦେଖି ଧରିବା ନା ସାନ୍ତେ।
ସୋନା।
ମାଇପଟାକୁ ଚିହ୍ନି ହଉନି।
ଚିହ୍ନି ହଉନି।
ପତି।
ଆଜ୍ଞା।
ଆଜି କଣ ନେଳିଆ ପଡିଯାଇଛି କିଲୋ?
ଧନ କି?
ହଁ କି?
ମୋ ସୁନା କି?
ଓଲ।
ମୋ ଗେଲୁ କି?
ନାଇଁ, ଶୀତ ଦିନେ ଝାଳ ବାହାରୁନି।
କି?
ଓଲ, ଆଉ ମୁଁ ତ ଦବାକୁ ରେଡି ହେଇକି ଅଛି। ଆଉ ମୁଁ ଏଇଠି ଚାଲି। କଣ କିଲୋ? କଣ ବାରମୂଳିଆ ପିନ୍ଧିଲା?
ନାଇଁ ମ।
ଆଉ କଣ ଟିକେ କାଠେଇଲୁ?
ଉପରୁ କଣ ଖସି ପଡିଲା।
ଏ ପାଚଲା ଅମୃତଭଣ୍ଡା ପଡୁଥାଉ।
ହଁ, ହେଇଥିବ।
ଏଇ ଟୋକାଟି ଫୋପାଡ଼ି ଦେଇଛି। ମୁଁ କହିଲି ତୋର ଆଗରୁ ଫୋପାଡ଼ି ଦେଇକି କହୁଛି। ପତି।
ଆଜ୍ଞା।
କୁଆ ଯାଇଥିଲ ଧନ?
ଧନ କି?
ଓଲ।
କଣ କହିକି ବୁଝେଇଦେବି? କଣ କହିକି ବୁଝେଇଦେବି?
ତୋ ପେଟ ମାଇଲା ଲୁଣ ପକେଇ ଦଉଥିବ।
ଧନ କି?
କି?
ମୁଁ ନା ବାପା ଘର। ବାପା ଘର ଯାଇଥିଲି।
ବାପା ଘରେ ତ ଖ ଖ ଖନିକ ମାଜୁଛି।
ବାପା ଘର ଯାଇଥିଲି।
ବାବା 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 ଘରେ ଯାଇଥିଲୁ?
ହଁ, ବାପା ଘର ଯାଇଥିଲି।
ଆଉ ସାନ୍ତେ କରିଦେଲେ। ଏଇଠି ତ ମଉସା ବଇଛି ନବେ ହେଇକି। ଆଉ
ହଁ।
ଇଏ ମଉସା ସାଥିରେ ଫିଲ୍ମ ଦେଖି ଯାଇଥିଲୁ?
କହନ୍ତି।
ଏ ମଉସା ସେ ସାଇକେଲ ଶିଖି ତା ସାଥିରେ ଯାଇଛୁ?
ତୁ ବାଡ଼ି କହୁଛି, ତୋ ଜାମା କହୁଛି, ତୋ ବାଡ଼ିଛା କହୁଛି, ତୋ ବାଡ଼ିଛା କହୁଛି, ବାଡ଼ିଛା ଛିଆରେ ଚୋ।
ନାନୀଙ୍କ ହାତକୁ।
ଆରେ ବାଡ଼ିଛା ତୋ ଘରକୁ।
ଏ ଶଳା ମଙ୍ଗଳା ମହାପ୍ରଭୁ ପାଇଗଲେ ବୋଧେ। କଣ ଏଇନା ଥିଲା ଥିଲା କଣ ଝୁଲିଲାଣି? ଏମିତି କଣ ହଉଛି ପତି?
ଆଜ୍ଞା।
ସତ କଥା କଣ କହ।
ସତ କଥା କହୁଛି।
ହଁ।
ତମ ମୁଣ୍ଡ ଛୁଁଛି।
ଭଲ କାମ ଟିକେ କରୁଛୁ।
ତମ ଛାତି ଛୁଁଛି।
ନାଇଁ ନାଇଁ, ନାଇଁ।
ତମ ପେଟ ଛୁଁଛି।
ନାଇଁ, ତମେ ତ ସୁବିଧା ପାଇଛ, 500 ଟଙ୍କାରେ 1000 ଟଙ୍କା ହେଲାନି ତ। ମୁଣ୍ଡ ଛୁଇଁଦେଲେ ଘଇତା ବନିଗଲେ ବିଧବା ଭତ୍ତା ପାଇବ।
ଇଲୋ ମା।
ଖୁସିରେ ଲଗେଇବ ଆଉ 3500 ହେଇଯିବ ବୋଲି ଭାବୁଛନ୍ତି। ଆଉ ପତି।
ଆଜ୍ଞା।
କାଇଁ ଦାନ୍ତରେ କିଲେ କାମୁଡ଼ି ଦଉଛୁ? ଆମର କୁଆଡେ କଥା କୁହାଯାଉଛି? ସତ କଥା କହ, କୁହାଯାଇଥିଲୁ?
ସତ କଥା କହୁଛି, ବାପ ଘରକୁ ଯାଇଥିଲି।
ବାପ ଘରକୁ?
ହଁ।
ଯଦି ବାପ ଘରକୁ ଗଲୁ, ମତେ କାହିଁକି ପଚାରିକି ଗଲୁନି?
ଏ ମା, ତମେ ତ ନଥିଲ।
କାହିଁ ଫୋନ କଲୁନି?
ଇଲୋ ମା, ମୋର କଣ ଫୋନ ଅଛି?
ଯୋଉଟା ଦେଇଦେଲି।
ନାହିଁ।
ନାଇଁ, ଛୋଟିଆଟା।
ଅଛି।
ଅଛି। ଆରେ ଶୁଣ, ଚାରି ନାରୀ ଯେବେ ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ।
କଣ କଲି? କଣଟେ କଲି?
କାଇଁ କଣ କଲୁ?
କାହିଁ ବାଡ଼େଇଲ?
ବାଡ଼େଇଲି?
ହଁ।
ନାଇଁ ଲୋ।
ଢୁକି ପାରୁନ।
ମୁଁ ତ ବାଡ଼େଇନି।
ହଁ।
ଆଉ ତୁ ଏମିତି କଣ କୁଣ୍ଡେଇ କୁଣ୍ଡିଆଣି ହେଇଛି ନା କଣ?
ନା, ତମେ ବାଡ଼େଇଲ ତ।
ବାଡ଼େଇବି ତତେ କଣ ନା?
ହଁ। ଆରେ ପର ଝିଅ ତଥାପି କେଉଁଠି ହୋଇଲା କୁହ, ରଜ କରେ, ଆରେ ରଜ କରେ, ପଡୁ ପଡୁ ତୋର ପୋଡ଼ା ମୁହଁ। ରଜ।
ମାଉସୀ, ତମେ ସିନା ହସୁଛ, କୁରକୁର ଖାଇକି ସିନା ହସୁଛ, ମୋର ଫୁଟୁଛି ପବନ ବାଜିକି ନାଇଁ। ସେ କୁରକୁର ତ ହସନ୍ତି, ଆଉ କିଛି ଲକ୍ଷ୍ୟ। ଆମେ ଦେବା ବାପ ଘର ଗଲୁ, ବାସି ଛୁଆ ନାଇଁ କି ରହିଲୁ। ରଜ କିଲୋ ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ କହିଲୁ ରଜ।
ମୋର ଦିନେ ସେ ଭାଇ ଯାଇଥିଲା ଟାଟା ନଗଦ କହି, ରଜ କରେ ଆରେ ରଜ କରେ, ଶାଢ଼ୀ ଆଣିଥିଲା ମୋର ଭାଇ।
ସେଟା ଏଇଟା ଉଷା ଫ୍ୟାନ୍ ନା ଫିଲିପିସ୍? କେତେ ଜଣ ହସୁଛୁ ନା ଦାନ୍ତଟାକୁ ଦେଖାଉଛୁ? ହେ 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 ହେ। ଇଏ, ଆଁ, ଆଁ? ଏ ଆଗ ଦାନ୍ତଟା ନାହିଁ, କେମିତି ହସୁଛି? ହେ, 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 ହେ। ବୁଝୁଛୁ କଣ? ବୁଝୁଛୁ କଣ? ଦାନ୍ତ ତ ନାହିଁ, ବୁଝୁଛୁ କଣ? ଆଁ? ଆଲୋ ପତି, ଏମିତି କଣ ଲାଗିଲା ନା କଣ କୁଦୁ କୁଦୁ?
ଏଇଟା ଆନା ଥିଲି।
ଇଏ ଶଳା ମାଇକିନା, ତୁ ସାନ୍ତେ ଗୋଟେ ଉଁଛା ଝାଟୁଆ ପାଇଛି, ମତେ କୁଣ୍ଡି ଦଉଛି, ମୁଁ ଖାଲି ପବନ ହଉଛି ବୋଲି।
ହଁ, ତୁ ଘରେ ଫ୍ୟାନ୍ ଲଗେଇଛୁ ତ?
ହଲୋ, ଦିନେଶ ସାଥିରେ ଶାଢୀ ପିନ୍ଧିଛୁ କାହିଁକି? ଅଚୁଟ କଲୁ, ସେ ଭଲ କଲ କରିବା। ଆରେ ଜନପ୍ରିୟ ରସୋଇ ତୋ ଠାରୁ ମହାପ୍ରସାଦ ପାଇ, ରଜ କିଲୋ ଆଲୋ ରଜ କିଲୋ, ଶାଢୀ ନେଇଛି ତୋ ପିତାଇ।
ଶୁଣରେ ବଧୁଆ ଜାତି, ଭାଇ ସାଙ୍ଗେ ଭକ୍ତି କରେ କି ପ୍ରୀତି, ରଜ କରେ ଆରେ ରଜ କରେ, ଏହା ଭାବିଲୁ ତୁ କେମିତି ରଜ।
ମାଇକିନା, କଣ ଡେଇଁକି ବାଡଉଛୁ? କଣ ଡେଇଁକି ବାଡଉଛୁ?
କାହିଁକି?
ନା, ମୋ ମୁଣ୍ଡ ଭିତରେ।
କଣ ହେବ?
ମୋ ମୁଣ୍ଡ ଖରାପ ହେଲେ।
କଣଟେ କରିପାରିବ?
ନା, ମୁଣ୍ଡ ଖରାପ ମାରିଦେବି।
କଣଟେ କରିପାରିବ?
ମାରିଦେବି।
ନାଇଁ, କଣଟେ କରିପାରିବ? କଣଟେ କରିପାରିବ?
ଚୁପ୍! ମାଇକିନା ଚଢି ଯାଉଛି, ଜେସିବି ମଡେଇଦେବି। କଣ ଭାବୁଛି ମତେ? ଅଣ୍ଟା ଭିଡ଼ିକି କଣ ମୁଣ୍ଡ କଣ ଲାଗିଲା? ମୁଣ୍ଡ କଣ ହେଲା ନା କଣ? କଣ ଏଇନା ଅଣ୍ଟା ଭିଡ଼ିକି ଆଉଥିଲୁ, କଣ ତଳେ ପଡିଗଲୁ?
ବାଇଛି ପାହାଡ଼ ବାଇଛି।
କଣ ମୁଣ୍ଡ କଣ ହେଲା ନା କଣ? ଓ।
ତୁ କୋଉଠିକି ବାଡ଼େଇ ଦେଲୁ ରେ ମାଇକିନା?
ଦେଖୁଛ ମଉସା, ରାଗ ଟାଇମରେ ଯୋଉଠାଇ ବାଜିଲା।
ଭଲ ବଜଉଛୁ। ତମ ରାଜ୍ୟରେ ଯାହା ଚାଲିଛି ଠିକ ଚାଲିଛି?
ଆମ ରାଜ୍ୟ, ଆମର ରାମଚନ୍ଦ୍ର ରାଜ, ଅଯୋଧ୍ୟାର ରାଜା। ସୀତା, ସୀତା, ସୀତା ଆମର ଠାକୁରାଣୀ।
ସୀତା ବିଷୟରେ କହୁଛି, ଶୁଣ ତାହେଲେ।
ଠାକୁରାଣୀ।
ସୀତା ତ ସତୀ, 14 ମାସ ରଖିଲା ଲଙ୍କପତି, ରଜ କରେ ଆରେ ରଜ କରେ, ଦିନେ କହିନାହାନ୍ତି ଅସତୀ।
ଜାଣୁ ତ, ଭଲ ତ ଜାଣୁଛୁ। ନାଇଁ, ରାମ ଜଣେ, ରାମିଆ ଭଣ୍ଡାରୀ ଜଣେ।
କାହିଁ, ତମେ ଏକୁଟିଆ ଜାଣିଛ?
ଆରେ ସେ ତାଙ୍କର ରଜା ଘର ଲୋକ, ତାଙ୍କର ଯାଇ କେତେ ଆସେ କେତେ।
ଆଉ ତମର କଣ କଲା?
ଆମେ ଆମର କଣ ଗଲା? ଆମେ ତ ଘରେ।
ତୁ କଣ ଆମ ସହିତ ଜଗେଇ କଥାବାର୍ତ୍ତା କରୁଛୁ?
କାହିଁକି? ସେ କଣ ମଣିଷ? ମୁଁ ମଣିଷ ନୁହଁ?
ଏଇଠି କହିଲେ ତୁ ମଣିଷ?
ହଁ।
ତୁ ମଣିଷ ନୁହଁ।
ଆଉ କଣ?
ତୁ ମାଇ ମଇଁଷି।
ଏ?
ଇଏ ମଣିଷ, ମଣିଷ ତୁ?